ଆଜିର କ୍ଲାସକୁ ମୁଁ ସ୍ୱାଗତ ଜଣାଉଛି। କେମିତି ଅଛ ସମସ୍ତେ ପିଲାମାନେ? ହଁ, ବହୁତ ବଢ଼ିଆ। ତ ପିଲାମାନେ, ଆଜି ତୁମ ପଞ୍ଚମ ଶ୍ରେଣୀ ବହିରେ ଯେଉଁ ଆମ ବିଚିତ୍ର ବିଶ୍ୱ ନୂଆ ବହିଟି ଆସିଛି, ସେଇ ବହିର ପାଠ ଜଳ ହିଁ ଜୀବନ, ସେଥିରେ ପ୍ରସଙ୍ଗ ଜଳଚକ୍ରର ବିଭିନ୍ନ ଅବସ୍ଥା ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ସମସ୍ତେ ଆଲୋଚନାର ଭାଗ ନେବା ପାଇଁ ପ୍ରସ୍ତୁତ ଅଛ ତ? ବାহ, ବହୁତ ବଢ଼ିଆ। ଚାଲ ତେବେ ଆମେ ଜଳଚକ୍ରର ବିଭିନ୍ନ ଅବସ୍ଥା ସମ୍ପର୍କରେ ଆଲୋଚନା କରିବା।
ଜଳଚକ୍ରର ବିଭିନ୍ନ ଅବସ୍ଥା ଉପରେ ଆଲୋଚନା କରିବା ପୂର୍ବରୁ ସର୍ବପ୍ରଥମେ ଆଲୋଚନା କରିବା ଜଳଚକ୍ର କ'ଣ। ଜଳଚକ୍ର, ଜଳ ଓ ଚକ୍ର ଦୁଇଟି ଶବ୍ଦର ସଂଯୋଗରେ ସୃଷ୍ଟି ହୋଇଛି ଜଳଚକ୍ର। ତ ସର୍ବପ୍ରଥମେ ଜାଣିବା ଜଳଚକ୍ର କ'ଣ। ପିଲାମାନେ, ତୁମେମାନେ ଜାଣିଛ କି ଉଦ୍ଭିଦ ଓ ପ୍ରାଣୀ ଜଗତ ବଞ୍ଚିବା ପାଇଁ ଆମକୁ କ'ଣ ଆବଶ୍ୟକ? ଜଳ ଆବଶ୍ୟକ। ସେଇ ଜଳକୁ ଆମେ କ'ଣ କରିଥାଉ ନା ଗାଧୋଇବା ପାଇଁ, ପିଇବା ପାଇଁ, ଲୁଗା ସଫା କରିବା ପାଇଁ, କୃଷି କାର୍ଯ୍ୟ ପାଇଁ ବ୍ୟବହାର କରିଥାଉ। ପୃଥିବୀରେ ଥିବା ଏଇ ଜଳ ଏକ ନିରନ୍ତର ପ୍ରକ୍ରିୟା ମାଧ୍ୟମରେ ଘୁରି ଘୁରି ଚାଲିଥାଏ। ଏହି ପ୍ରକ୍ରିୟାକୁ ଜଳଚକ୍ର କୁହାଯାଏ। ଯଦି ଆମେ ଅନ୍ୟ ଅର୍ଥରେ କହିବା ପିଲାମାନେ, ପୃଥିବୀ ପୃଷ୍ଠରୁ ଜଳ ବାଷ୍ପ ହୋଇ ଆକାଶକୁ ଯାଇ ମେଘ ହୋଇ ପୁଣି ବର୍ଷା ଆକାରରେ ପୃଥିବୀ ପୃଷ୍ଠକୁ ଫେରିଆସିବାର ନିରନ୍ତର ପ୍ରକ୍ରିୟାକୁ ଜଳଚକ୍ର କୁହାଯାଏ। ତ ପିଲାମାନେ, ଆମକୁ ଡାହାଣ ପଟେ ଗୋଟେ ଚିତ୍ର ଦିଆଯାଇଛି, ଟିକେ ଦେଖ ତ ପିଲାମାନେ। ତ କ'ଣ ହଉଛି ପିଲାମାନେ ନା ପୃଥିବୀ ପୃଷ୍ଠରେ ବିଭିନ୍ନ ଜଳାଶୟ ରହିଛି, ନଦୀ, ହ୍ରଦ, ସମୁଦ୍ର ରହିଛି। ତ ସୂର୍ଯ୍ୟ କିରଣ ଉତ୍ତାପରେ ଏଇ ଜଳ କ'ଣ ହୁଏ? ବାଷ୍ପ ହୋଇ ଆକାଶକୁ ଉଠିଯାଏ। ତ ଆକାଶକୁ ଯାଇ ପୁଣି କ'ଣ ହୁଏ? ମେଘ ରୂପରେ। ଦେଖ, ଏସବୁ ମେଘ ଟୋପା ସବୁ ଜଳବିନ୍ଦୁ ଆକାର ମେଘ କ'ଣ କରେ? ପୁଣି ପୃଥିବୀ ପୃଷ୍ଠରେ ପଡେ। ତା ଚାଲ ଏବେ ଜଳଚକ୍ର ବୁଝିବା ପରେ ଆମେ ଜଳଚକ୍ରର ବିଭିନ୍ନ ଅବସ୍ଥା ସମ୍ପର୍କରେ ଆଲୋଚନା କରିବା। ଜଳଚକ୍ରର ବିଭିନ୍ନ ଅବସ୍ଥା, ତ ଅନେକ ଅବସ୍ଥା ଭିତରୁ ଆମେ ଦେଖିବା ପ୍ରଥମେ ବାଷ୍ପୀଭବନ ପ୍ରକ୍ରିୟାଟି କ'ଣ। ବାଷ୍ପୀଭବନ ପ୍ରକ୍ରିୟା ଦେଖ ପିଲାମାନେ, ସୂର୍ଯ୍ୟର ତାପରେ ସମୁଦ୍ର, ନଦୀ, ଝରଣା ଓ ପୋଖରୀର ଜଳ ବାଷ୍ପରେ ପରିଣତ ହୋଇ କେଉଁଠି ଉଠିଥାଏ? ଆକାଶକୁ ଉଠିଥାଏ। ସୂର୍ଯ୍ୟ ଦେଖ, ସୂର୍ଯ୍ୟ ଆମେ ଚିତ୍ର ଯଦି ଡାହାଣ ପଟେ ଚିତ୍ର ଦେଖିବା, ତ ସୂର୍ଯ୍ୟାଲୋକ କାହା ଉପରେ ପଡୁଛି? ପୃଥିବୀ ପୃଷ୍ଠର ଜଳାଶୟ କିଏ କିଏ? ନଦୀ, ସମୁଦ୍ର, ଝରଣା, ପୋଖରୀ ଉପରେ ପଡିଥାଏ। ତ ଯେତେବେଳେ ସୂର୍ଯ୍ୟର ତାପ ପଡେ, ସେ କଣ କରେ ନା ଜଳକୁ ଗରମ କରି ଜଳ କଣ ହେଇଯାଏ ନା ବାଷ୍ପ ଆକାରରେ କୋଉଠି ଉଠିଯାଏ? ଆକାଶକୁ ଉଠିଯାଏ। ତ ଏଇ ପ୍ରକ୍ରିୟାକୁ କଣ କୁହାଯାଏ? ବାଷ୍ପୀଭବନ କୁହାଯାଏ। ପିଲାମାନେ, ଆମେ ଘରେ ଦେଖିଥିବା ଯେତେବେଳେ ମା ରୋଷେଇ କରିବା ପାଇଁ କିଛି ଜଳ ହାଣ୍ଡିରେ ବସେଇ ଗରମ କରନ୍ତି, ନିଶ୍ଚିତ ଭାବରେ କଣ ହୁଏ? କିଛି ଜଳ ବିନ୍ଦୁ ଆକାରର ସବୁ ଉପରକୁ ଉଠୁଥାଏ। ତ ସେଗୁଡ଼ିକ କଣ? ଜଳୀୟ ବାଷ୍ପ। ତ ସେଇଟା ଯୋଉ ପ୍ରକ୍ରିୟା, ସେଇଟା ହେଲା ବାଷ୍ପୀଭବନ। ବୁଝିହେଲା? ଏବେ ଯିବା ଦ୍ୱିତୀୟ ଅବସ୍ଥା ହେଉଛି ଘନୀଭବନ ଅବସ୍ଥା। କଣ ଘନୀଭବନ ନା ଆକାଶକୁ ଯାଇଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇ ଛୋଟ ଛୋଟ ଜଳବିନ୍ଦୁରେ ପରିଣତ ହୋଇ ମେଘ ସୃଷ୍ଟି କରେ। ଦେଖ, ଆମେ ପ୍ରଥମ ପ୍ରକ୍ରିୟା ବାଷ୍ପୀଭବନ ପ୍ରକ୍ରିୟାରେ ବୁଝିଲେ ଜଳଟି କଣ ହୁଏ? ବାଷ୍ପ ହୋଇ ଆକାଶକୁ ଉଠିଯାଏ। କୁହାଗଲା। ଏବେ ଯିବା ତୃତୀୟ ଅବସ୍ଥା, ଯୋଉଟାକୁ କଣ କୁହାହଉଛି? ବର୍ଷାପାତ ବା ବୃଷ୍ଟିପାତ କହୁଛନ୍ତି। କଣ ସେ ବୃଷ୍ଟିପାତ ନା ମେଘ ଭାରି ହେଲେ ଜଳ ବର୍ଷା, ତୁଷାର ଓ କୁଆପଥର ଆକାରରେ ପୃଥିବୀ ପୃଷ୍ଠରେ ପଡେ। କଣ ତା ମାନେ ଛୁଆମାନେ? ନା ଆମେ ଯୋଉ ଦେଖିଲେ ଜଳଟା କଣ ବା ଜଳୀୟ ବାଷ୍ପ କଣ ହଉଛି? ଛୋଟ ଛୋଟ ଜଳବିନ୍ଦୁରେ ପରିଣତ ହେଇ ମେଘ ସୃଷ୍ଟି କରୁଛି। ତ ଏମିତି ଅନେକ କଣ ହୁଏ? ଜଳବିନ୍ଦୁ ସୃଷ୍ଟି ହେଇକି ମେଘ ସୃଷ୍ଟି କରେ। ଯେତେବେଳେ ମେଘଟି ଭାରି ହୋଇଯାଏ, ସେ କଣ କରେ? ଆଉ ଉପରେ ରହିପାରେନି। ସେ କଣ କରେ? ତୁଷାର କିମ୍ବା କୁଆପଥର ଆକାରରେ ଏ ପୃଥିବୀ ପୃଷ୍ଠରେ ପଡେ। କୋଉ ଆକାରରେ? ମେଘ ଆକାରରେ ପଡେ। ତ ଏଇ ପ୍ରକ୍ରିୟାକୁ ବୃଷ୍ଟିପାତ ବା ବର୍ଷାପାତ କୁହାଯାଏ। ବୁଝି ହଉଛି ପିଲାମାନେ? ତ ଏବେ ଶେଷରେ ଆମେ ଦେଖିବା, ଯୋଉ ଜଳ ବୃଷ୍ଟିପାତ ଆକାରରେ ପୃଥିବୀ ପୃଷ୍ଠରେ ପଡିଲା, ସେ ପୁଣି କଣ ହେଲା ନା ନଦୀ, ହ୍ରଦ, ପୋଖରୀ, ଝରଣା, ସମୁଦ୍ରରେ ପୁଣି କଣ ହବ? ସଂଗ୍ରହ ହେଇକି ରହେ, ସଂଗ୍ରହ ହେଇ ରହିଲା। ତ ସେଇ ପ୍ରକ୍ରିୟାକୁ ଆମେ ସଂଗ୍ରହୀକରଣ, ଜଳ ସଂଗ୍ରହ ବା ସଂଗ୍ରହୀକରଣ ପ୍ରକ୍ରିୟା ମଧ୍ୟ କହିଥାଉ ବା ଅବସ୍ଥା କହିଥାଉ।
ତ ଏବେ ଯିବା, ନେକ୍ସଟ ଯିବା, ଆମେ ଜଳଚକ୍ରର ବିଭିନ୍ନ ଅବସ୍ଥାକୁ ଚିତ୍ର ମାଧ୍ୟମରେ ବୁଝିବା। ଦେଖ ଟିକେ ପିଲାମାନେ ଚିତ୍ରକୁ। କେତୋଟି ଚିତ୍ର ଦିଆହେଇଛି ପିଲାମାନେ? ଦୁଇଟି ଚିତ୍ର ଦିଆହେଇଛି। ତ ପ୍ରଥମ ଚିତ୍ରରେ ଆମେ ଯୋଉ ପ୍ରକ୍ରିୟା ସବୁ ବିଭିନ୍ନ ଅବସ୍ଥା ଆଲୋଚନା କଲେ, ଯେମିତି ବାଷ୍ପୀକରଣ, ଘନୀକରଣ, ବୃଷ୍ଟିପାତ, ତାପରେ ସଂଗ୍ରହୀକରଣ, ଜଳ ସଂଗ୍ରହ। ତ ସେଇ ଚାରୋଟି ପ୍ରକ୍ରିୟା ହଉଛି ନା ନାଇଁ ଜଳଚକ୍ରରେ? ତ ସେଇ ଚାରୋଟି ପ୍ରକ୍ରିୟାକୁ ଆମେ ଯୋଉ ଡାହାଣ ସାଇଡରେ ଯୋଉ ଚିତ୍ରଟି ଦିଆହୋଇଛି, ସେଥିରେ କଣ ଅଛି? ତାର ଖାଲି ଇଂଲିଶ ଟର୍ମ ଲେଖା ହେଇଛି, ସେଇ ସମାନ ଜିନିଷ ପିଲାମାନେ, ବୁଝି ହଉଛି? ତ ଚିତ୍ର ଦେଖି ବୁଝିଲେ, କଣ ବୁଝିଲେ? ଜଳଚକ୍ରର ବିଭିନ୍ନ ଅବସ୍ଥା ସବୁ ଚିତ୍ର ମାଧ୍ୟମରେ ମଧ୍ୟ ବୁଝିଲେ। ତ ଏବେ ଯିବା ଆମେ ଜଳଚକ୍ରର ଗୁରୁତ୍ୱ କଣ ରହିଛି ବୁଝିବା। କହିଲ ଦେଖି ପିଲାମାନେ, ଜଳଚକ୍ରର କଣ ସବୁ ଗୁରୁତ୍ୱ ରହିଥିବ? ହଁ, ବଢିଆ, ବହୁତ ବଢିଆ, ଆମ ଛୁଆମାନେ ସବୁ ବୁଝିପାରୁଛନ୍ତି। ଜଳଚକ୍ର ଗୁରୁତ୍ୱ କହୁଛି ପିଲାମାନେ, ଏଇ ଜଳଚକ୍ର ପ୍ରକ୍ରିୟାରେ କଣ ହୁଏ ନା ଜଳଚକ୍ର ପୃଥିବୀରେ ଶୁଦ୍ଧ ଜଳ ଯୋଗାଇଥାଏ। ଶୁଦ୍ଧ ଜଳ କିଏ ଯୋଗାଇଥାଏ? ଜଳଚକ୍ର ପ୍ରକ୍ରିୟାରେ ଯୋଉ ଜଳ ଆସିଥାଏ ନା, ସେ ପୃଥିବୀକୁ ଶୁଦ୍ଧ ଜଳ ଯୋଗାଇଥାଏ। ଉଦ୍ଭିଦ ବୃଦ୍ଧିରେ ସହାୟକ ହୋଇଥାଏ। ଜଳବାୟୁର ସନ୍ତୁଳନ ରକ୍ଷା କରିବାରେ ଜଳଚକ୍ର ସହାୟକ ହୋଇଥାଏ। ଆଉ ନଦୀ ଓ ଝରଣାକୁ ପୁଣି ଜଳରେ ପୂରଣ କରିବାରେ ସହାୟକ ହୋଇଥାଏ କିଏ? ଜଳଚକ୍ର ପ୍ରକ୍ରିୟା। ତାହେଲେ ଜଳଚକ୍ର ଗୁରୁତ୍ୱ କଣ ବୁଝିଲେ ଆମେ? ଏବେ ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଛି। ସେଇ ପ୍ରଶ୍ନଟି କଣ ଅଛି ଟିକେ ଦେଖ। ପ୍ରଶ୍ନଟି ହେଉଛି, ଯେତେବେଳେ ବର୍ଷା ଜଳ ତଳକୁ ଆସିଯାଏ ସେତେବେଳେ କଣ ହୁଏ? ଦେଖିବା କାର୍ଯ୍ୟରେ କଣ ହଉଛି, ଲକ୍ଷ୍ୟ କରି ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ଠିକ ଅଛି, ଆସ କାର୍ଯ୍ୟଟିକୁ ଆରମ୍ଭ କରିବା।
ପିଲାମାନେ, ଏଇ କାର୍ଯ୍ୟଟି କରିବା ପାଇଁ ଆମେ କଣ କଣ ନେବା ଦେଖ। ଗୋଟେ ସ୍ୱଚ୍ଛ ଗ୍ଲାସ ନେବା, କାଚ ଗ୍ଲାସ। ଆଉ ଗୋଟେ ଗ୍ଲାସରେ କିଛି ମୁଁ ପାଣି ନେଇଛି, ଆଉ ଗୋଟେ ଚାମଚ, ଆଉ ସବୁଠୁ ଆମର ଯୋଉଟା ଜରୁରୀ ମାଟି ଗୁଣ୍ଡ ନେଇଛି। ଦେଖିପାରୁଥିବ ମାଟି ଗୁଣ୍ଡ। ତ ଆସ ଏବେ ଆମେ ଏଇ କାର୍ଯ୍ୟଟିକୁ କରିବା। ତ ସର୍ବପ୍ରଥମେ ଏଇଠି ଯୋଉ ମାଟି ଗୁଣ୍ଡ ଅଛି ପିଲାମାନେ, ଏଇ ଗ୍ଲାସରେ ଅଧା ଯାଏ ଭରି ନେବା। ଧୀରେ ଧୀରେ ଭରିବ। ହେଲା। ତ ଏବେ ଆମେ ଚାମଚ ସାହାଯ୍ୟରେ ଏଥିରେ ଜଳ ନେଇ ଧୀରେ ଧୀରେ ମିଶେଇବା। ଦେଖୁଛ ପିଲାମାନେ, ଧୀରେ ଧୀରେ ଚାମଚ ସାହାଯ୍ୟରେ ଜଳ ଆମେ ଏ ମାଟିରେ ମିଶେଇବା। ଯେମିତି ମାଟିଟି ଭିଜିଯିବ ଆଉ ମାଟିର ଉପର ଭାଗର ଜଳ ଧୀରେ ଧୀରେ ତଳକୁ ଆସିବ, ତ ସେତିକି ପର୍ଯ୍ୟନ୍ତ ଆମେ ଜଳ ମିଶେଇବା। ଠିକ ଅଛି, ଏବେ କିଛି ସମୟ ଛାଡ଼ିଦେବା ଆଉ ଟିକେ ଲକ୍ଷ୍ୟ କରି ଦେଖ ତ, ଦେଖିପାରୁଛ ପିଲାମାନେ? ଧୀରେ ଧୀରେ ଦେଖିପାରୁଥିବ ଜଳ ସ୍ତର ଉପରେ ଯୋଉ ପାଣିଟିକୁ ଢାଳିଲେ ସେ ମାଟି ସ୍ତର ଭିଜି ତଳକୁ ଆସିବାରେ ଲାଗିଛି। ଦେଖିପାରୁଛ ପିଲାମାନେ? କିଛି ସମୟ ଛାଡ଼ିଦବ, ତାପରେ ଜଳ ଧୀରେ ଧୀରେ ତଳକୁ ପଳେଇ ଆସିବ। ଦେଖ, ଏଇ ଜାଗାରେ ଜଳ ତଳ ଭାଗକୁ ପଳେଇ ଆସିଛି। ଆସିଛି ନା? ଦେଖିପାରୁଛ ସମସ୍ତେ? ହଁ, ତ ଠିକ ସେଇପରି ପିଲାମାନେ କଣ ହୁଏ ଜାଣିଛ? ଆମେ ଏଠି ଯେମିତି ଆମେ ମାଟିରେ ଯେତେବେଳେ ଜଳ ଢାଳୁଛେ, ଜଳ ଭେଦି ଜଳର ତଳ ଭାଗକୁ, ମାଟିର ତଳ ଭାଗକୁ ଜଳ ପଳେଇ ଆସୁଛି। ଠିକ ସେଇପରି ଯେତେବେଳେ ବର୍ଷା ଜଳ ପୃଥିବୀ ପୃଷ୍ଠରେ ପଡେ, ପୃଥିବୀ ପୃଷ୍ଠର ମାଟି ସ୍ତର ବା ପଥର ସ୍ତର ଉପରେ ପଡେ, ତ ଜଳ କଣ କରେ? ପଥର ସ୍ତର ବା ମାଟି ସ୍ତର ଦେଇ ଧୀରେ ଧୀରେ ତଳ ଭାଗକୁ ପଳେଇ ଆସେ। ଆଉ ଏଇ ଜଳକୁ ଯେମିତି ଏଠି ତଳ ଭାଗକୁ ପଳେଇ ଆସୁଛି, ସେଠି ସେମିତି ସେ ତଳ ଭାଗକୁ ଆସୁଥିବା ଜଳକୁ କଣ କୁହାଯାଏ ଜାଣିଛ? ହଁ, ବହୁତ ବଢିଆ। ତ ସେଇ ଜଳକୁ ଆମେ ଭୂତଳ ଜଳ କହିଥାଉ। ତ ଚାଲ ତେବେ ଆମେ ଭୂତଳ ଜଳ କଣ ସେ ବିଷୟରେ ଆଲୋଚନା କରିବା।
ପିଲାମାନେ, ଆମେ ଭୂତଳ ଜଳ ସମ୍ପର୍କରେ ଆଲୋଚନା କରିବା। ତ ଆମେ ଜାଣିଲେ ଯୋଉ ଜଳ ପୃଥିବୀ ପୃଷ୍ଠରେ ପଡ଼େ ସେ କଣ କରେ? ମାଟି ବା ପଥର ସ୍ତର ଦେଇ ମାଟି ଭେଦିଯାଏ, ତାପରେ ମାଟିର ତଳ ଭାଗକୁ ପଳେଇ ଆସେ। ସେଇ ଜଳକୁ ଆମେ କଣ କହିଲେ? ଭୂତଳ ଜଳ କହିଲେ। ତ ଆସ ଆମେ ଭୂତଳ ଜଳ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଭୂତଳ ଜଳ, ବର୍ଷା ହେଲେ କିଛି ଜଳ ମାଟିରେ ଭେଦିଯାଏ। ଏହି ଜଳ ମାଟି ଓ ପଥର ସ୍ତର ଦେଇ ଭିତରକୁ ଚାଲିଯାଏ। ଗଭୀର ଭୂତଳରେ ଯେଉଁ ଜଳ ଜମା ହୁଏ, ତାକୁ ଆମେ କି ଜଳ କହିଲେ? ଭୂତଳ ଜଳ କୁହାଯାଏ। ତ ପିଲାମାନେ, ଆମେ ଏଇ ଭୂତଳ ଜଳକୁ କିପରି ବ୍ୟବହାର କରୁ ନା, ଆମେ କୂପ, ନଳକୂପ କିମ୍ବା ବୋରୱେଲ ଖୋଳି ଏଇ ଜଳକୁ ପାଇଥାଉ। ତ ଗାଁରେ ଯେଉଁମାନେ ସହରରେ ରହୁଛ, ଯେଉଁମାନେ ଗାଁରେ ରହୁଛ, ନିଶ୍ଚିତ ଭାବରେ ଦେଖିଥିବ ଗାଁରେ ସବୁ କ'ଣ ରହିଛି। ଟ୍ୟୁବୱେଲ ରହିଛି, ନଳକୂପ ମଧ୍ୟ ରହିଛି, କୂଅ ମଧ୍ୟ ରହିଛି। ତ ଆମେ କୂଅରୁ କ'ଣ କରୁ? ଜଳ ପାଇଥାଉ। ସେଇ ଜଳ କୋଉ ଜଳରେ ଯିବ? ଭୂତଳ ଜଳରେ ଯିବ। ବୁଝିହେଲା ଭୂତଳ ଜଳ କ'ଣ? କିଛି କାହାର ଡାଉଟ ରହିଲା କି ନାଇଁ? ତାହେଲେ ଭୂତଳ ଜଳ କ'ଣ? ଆମେ ଯୋଉ ଜଳ କ'ଣ କରେ ନା ମାଟିର ତଳ ଭାଗକୁ ଚାଲିଯାଏ, ଜମା ହେଇ ରହେ, ତାକୁ ଆମେ କୂପ ସାହାଯ୍ୟରେ ବା ଟ୍ୟୁବୱେଲ ସାହାଯ୍ୟରେ ବା ବୋରୱେଲ ଖୋଳି ଯୋଉ ଜଳକୁ ଆମେ ପାଇଥାଉ, ତାକୁ ଆମେ କ'ଣ କହିଲେ? ଭୂତଳ ଜଳ କହିଲେ। ପିଲାମାନେ, ତଳେ ଗୋଟେ ତୁମମାନଙ୍କ ପାଇଁ ଚିତ୍ର ଦିଆହେଇଛି। ଚିତ୍ରକୁ ଟିକେ ଦେଖ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହିଛି। କ'ଣ ରହିଛି ପ୍ରଶ୍ନଟି ନା, ଭୂତଳ ଜଳ ପୁନର୍ଭରଣ କରିବାରେ ଯେଉଁ ଚିତ୍ର ସାହାଯ୍ୟ କରିବ ବୋଲି ଭାବୁଛ, ଠିକ ଚିହ୍ନ ଦେଇ ସୂଚିତ କର। କେତୋଟି ଚିତ୍ର ଦିଆହେଇଛି ପିଲାମାନେ? ତିନୋଟି ଚିତ୍ର ଦିଆହେଇଛି। ତ ସେ ତିନୋଟି ଚିତ୍ରରୁ ଆମକୁ କ'ଣ କହିଛି କି ଭୂତଳ ଜଳ ପୁନର୍ଭରଣ କରିବାରେ ଯେଉଁ ଚିତ୍ର ସାହାଯ୍ୟ କରିବ ବୋଲି ଭାବୁଛ, ଠିକ ଚିହ୍ନ ଦେବା। ତ ତମକୁ କ'ଣ ଲାଗୁଛି? ହଁ, ବଢିଆ। ତ ଏବେ ଉତ୍ତର କୁହ, କ'ଣ ହେବ? Very good. ତ ଦ୍ୱିତୀୟ ନମ୍ବର ଚିତ୍ରଟି ହେବ କ'ଣ? ଦ୍ୱିତୀୟ ନମ୍ବର ଚିତ୍ରଟି ହେବ ଆମର ସଠିକ ଉତ୍ତର। କାହିଁକି ନା ଆମେ ପ୍ରଥମ ଚିତ୍ରରେ କ'ଣ ଅଛି? କଂକ୍ରିଟ ରାସ୍ତା ଅଛି। ଏହା ମଧ୍ୟ ଦେଇ ଜଳ ଭିତରକୁ ଯାଇପାରିବ କି? ଆଉ ଇଏ ଭୂତଳ ଜଳ ପୂରଣ କରିପାରିବ କି? ପାରିବନି। ଯଦି ଡାହାଣ ପଟେ ଦେଖିବା, ଶେଷ ଚିତ୍ର, ସିମେଣ୍ଟ ଟାଇଲ ରାସ୍ତା, ୟା ଉପରେ ଯେତେବେଳେ ଜଳ ପଡ଼ିବ, ଇଏ ଭିତର ସ୍ତରକୁ ଯାଇପାରିବ କି ସହଜରେ? ଭୂତଳ ଜଳ ପୁନର୍ଭରଣ କରିପାରିବ କି? କରିପାରିବନି। ତାହେଲେ ଆଉ କିଏ ରହିଲା? ସବୁଜ ଘାସ ଥିବା ବଗିଚା। ତ ସବୁଜ ଘାସ ଥିବା ବଗିଚାରେ କ'ଣ ହୁଏ? ଯେତେବେଳେ ବର୍ଷା ଜଳ ପରେ ପଡେ ତା ଉପରେ, ସେ ମାଟି ଭେଦି ଜଳର ତଳ ଭାଗକୁ ଚାଲିଯାଏ। ଜଳଚକ୍ର କାହାକୁ କୁହାଯାଏ? ଦେଖିବା କିଏ କହିପାରୁଛେ। Very good. ଜଳଚକ୍ର ହେଉଛି ପୃଥିବୀ ପୃଷ୍ଠରୁ ଜଳ ବାଷ୍ପ ହୋଇ ଆକାଶକୁ ଯାଇ ମେଘ ହୋଇ ପୁଣି ବର୍ଷା ଆକାରରେ ପୃଥିବୀ ପୃଷ୍ଠକୁ ଫେରି ଆସିବାର ନିରନ୍ତର ପ୍ରକ୍ରିୟାକୁ ଜଳଚକ୍ର କୁହାଯାଏ। ଏବେ ଦ୍ୱିତୀୟ ନମ୍ବର ପ୍ରଶ୍ନଟି ଆସିଯାଇଛି। ଦ୍ୱିତୀୟ ନମ୍ବର ପ୍ରଶ୍ନ କ'ଣ ଅଛି ନା, ମେଘ କିପରି ସୃଷ୍ଟି ହୁଏ? କହିଲ ଦେଖି। ରାମ, ତମେ କହିଲ। Very good. ତ ମେଘ କିପରି ସୃଷ୍ଟି ହୁଏ ନା, ଆକାଶକୁ ଯାଇଥିବା ବାଷ୍ପ ଥଣ୍ଡା ହୋଇ ଛୋଟ ଛୋଟ ଜଳବିନ୍ଦୁରେ ପରିଣତ ହୋଇ ମେଘ ସୃଷ୍ଟି କରେ। ଏବେ ତୃତୀୟ ପ୍ରଶ୍ନ, ଏଥର ହରି ତୁମେ କହିବ, ଠିକ ଅଛି? ହଁ, କଣ ଅଛି ପ୍ରଶ୍ନ ନା, ତୃତୀୟ ପ୍ରଶ୍ନ, ବାଷ୍ପୀଭବନ କଣ? କହିଲ ଦେଖି। ବାহ, ବହୁତ ବଢିଆ। ତ ସୂର୍ଯ୍ୟର ତାପ ଯେତେବେଳେ କଣ କରେ, ପୃଥିବୀ ପୃଷ୍ଠରେ ପଡେ, ବାଷ୍ପ, ସେଇ ଜଳ ବାଷ୍ପ ଆକାରରେ କଣ କରେ? ଆକାଶକୁ ଉଠିଯାଏ। ସେଇ ପ୍ରକ୍ରିୟାକୁ ଆମେ କଣ କହିଲେ? ବାଷ୍ପୀଭବନ କହିଲେ। ବଢିଆ, ଭେରି ଗୁଡ।
ଆଲୋଚନା କଲେ କହିଲ ଦେଖି। ହଁ, ପ୍ରଥମେ ଆଲୋଚନା କଲେ ଜଳଚକ୍ର, ତାପରେ ଜଳଚକ୍ରର ବିଭିନ୍ନ ଅବସ୍ଥା, ଆଉ ଶେଷରେ କଣ କଲେ? ହଁ, ବଢିଆ, ଭୂତଳ ଜଳ ସମ୍ପର୍କରେ ଆଲୋଚନା କଲେ। ତ ପିଲାମାନେ, ପୁଣି ଦେଖାବା ଆମେ ଆଗାମୀ କ୍ଲାସରେ। ତୁମେ ସମସ୍ତେ ଏଇ କ୍ଲାସରେ ମତେ ସହଯୋଗ କଲ, ଧୈର୍ଯ୍ୟ ସହିତ ଶୁଣିଲ, ଅନେକ ଜିନିଷ ଶିଖିଲ, ସେଥିଲାଗି ତୁମ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଠିକ ଅଛି।